ମୁଁ ଆଜି ଗୋଲାପଜାମୁ ବନେଇବି, ସେଥିପାଇଁ ଆମେ କିଛି ଗୋଲାପଜାମୁ ପାଉଡ଼ର ନେଇଛି, ଆଉ ଏଠି କିଛି କ୍ଷୀର ବସେଇ ନେଇଛି, ଆଉ ଏଠି କଡ଼େଇ ବସେଇ ନେଇଛି। ମୁଁ ଏଇନା ଶିରା ପ୍ରସ୍ତୁତ କରିଦେବି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଗୋଲାପଜାମୁ। ମୁଁ ଏଇନା ଚିନି ଶିରା ପ୍ରସ୍ତୁତ କରି ନେଉଛି। କିଛି ଗୁଜୁରାତି ଛେଚି ନେଇଛି। ଚିନି ଶିରାରେ ଗୋଟେ ଲେମ୍ବୁ ଚିପୁଡ଼ି ନେବା। ମୁଁ ଏବେ କ୍ଷୀର ଇଏ କରିନେଇଛି, ଆକୁ ଏଇନା ପକେଇଦେବା। ଆକୁ ଏବେ ମୁଁ ଜନ୍ତି ନେବି। ମୁଁ ମୋବାଇଲ ଧରିବାକୁ କେହି ନାହାନ୍ତି, ଆଜି କ୍ୟାମେରାରେ ଇଏ କରିନି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ଟିକେ ଟିକେ ଯାହା ପାରିବି ଦେଖେଇବି। ହେଇକିନା ହେଇଗଲା, ଆକୁ ଜନ୍ତି ନେବା। ଫ୍ରେଣ୍ଡ, ମୋ ତେଲ ତାତି ଆସିଲାଣି, ଏବେ ଆକୁ ଛାଣି ନେବା। ମୁଁ ସବୁଟାକୁ ଏମିତି ଗୁଳା ବନେଇ ନେଇଛି। ଆମର ବନେଇକି ରେଡ଼ି ହେଲା ଗୋଲାପଜାମୁ। ମୁଁ ଟିକେ ବଡ଼ ସାଇଜ୍ କରିଛି। ଏଠି ଆଉ ଦୁଇଟା। ଆକୁ ସାବଧାନରେ ଅଳ୍ପ ତେଲରେ ଛାଣିବାକୁ ପଡ଼ିବ। ଆହୁରି ଏତିକି ଅଛି, ମୁଁ ଗୋଟେ କରୁ କରୁ ସାଡ଼େ ଖାଇଗଲେଣି। ହାଏ ଫ୍ରେଣ୍ଡ, ମୋର ବନେଇକି ରେଡ଼ି ହେଇଗଲା ଗୋଲାପଜାମୁ। କେତେ ସଫ୍ଟ, କେତେ ମୁଁ ପ୍ଲେଟ୍ ବୁଲି ଯାଉଛି। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଭିଡ଼ିଓ କରୁଛି, ମୋର ହେଉନାହିଁ, ବୁଲି ଯାଉଛି ପ୍ଲେଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଲାପଜାମୁନ।